This video is powered by Royal Bakery.
Jharsuguda ବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୁହିକ ଔଷଧ ସେବନ ବାତ ଜ୍ୱର ପାଇଁ ଏବେ ଅଗଷ୍ଟ 10ରୁ ଆରମ୍ଭ ହୋଇ 19 ତାରିଖ ଚାଲିବ। ସମସ୍ତେ ଯେଉଁ ମେଡ଼ିସିନ ଦେବେ, ବ୍ୟବହାର କରିବେ, ଆଉ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଭୟଭୀତ ହେବେନି। ଆଉ ସେ ଆମେ ରୋଗର ପ୍ରତିରୋଧ ପାଇଁ ସେ ଔଷଧ ଖାଇବାକୁ ପଡ଼ିବ। ଆମର ଲକ୍ଷ୍ୟ ଅଛି 2027 ମସିହା ସୁଦ୍ଧା ଯେ ଆମେ ବାତ ନିରାକରଣ କରିବା। ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଯେଉଁ ଔଷଧ ଦିଆହେବ ସେ କେଉଁଠି ଆସିବାକୁ ପଡ଼ିବନି। ଯେ ଆମର ଷ୍ଟାଫ୍ମାନେ ଯାଇକି ସେମାନେ ଘରେ ଘରେ ବୁଲିକିରି ମେଡ଼ିସିନ ଦେବେନି, ଖୋଇକିରି ଆସିବେ। ତେଣୁ ଏତିକି ମୋ ଅନୁରୋଧ ହେଲା, ସମସ୍ତେ ବଟିକା ସେବନ କରିବେ ଆଉ ଯେମିତି ଆମ ସରକାର କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା।
ସମସ୍ତଙ୍କୁ ମୋର ଶୁଭ ଅପରାହ୍ନ। ଆଜି ଆମେ ଏଇ ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରୋଗ୍ରାମ୍, ଆମେ ଯେଉଁ ଫାଇଲେରିଆସିସ୍, ଲିମ୍ଫାଟିକ୍ ଫାଇଲେରିଆସିସ୍ ଏଲିମିନେସନ୍ ପାଇଁ ଯେଉଁଟା ଆମ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ। ଆପଣ ଜାଣିଛନ୍ତି ଯେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ପୁରା ଏଣ୍ଟାୟାର କମ୍ୟୁନିଟିକୁ ଆମେ ଏଇ ମେଡ଼ିସିନ ଦେବା ଏଇ ଏଲିମିନେସନ୍ କାର୍ଯ୍ୟକ୍ରମ ପାଇଁ। ଆଉ ଏଇ ମେଡ଼ିସିନ ଯେଉଁଟା ଦେବା, ଆମେ ବିଗତ ଅନେକ ବର୍ଷ ଧରିକି ଦେଖିଛେ ଯେ ଲୋକମାନେ ଏଇଟାକୁ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାର ଭୟ ନେଇକରି ଏଇ ଔଷଧ ଗୁଡ଼ାକ ସେବନ କରନ୍ତି ନାହିଁ, ଯାହାଫଳରେ କି ଏଇ ଯେଉଁଟା ଆମର ଏଇ ରୋଗଟା, ଏଇ ଯେଉଁ ଆମର ଏଲିମିନେଟ୍ ନ ହେଇକରି ଆଜି ଯାକେ ଆମର ଏ କମ୍ୟୁନିଟି ଭିତରେ ରହିଯାଇଛି ସେଇଟା। ତ ସେଇଟାକୁ ଆମକୁ ଏଲିମିନେଟ୍ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ସେଇ ଲକ୍ଷ୍ୟକୁ ନେଇକରି ଆମେ ଯେଉଁ ଚାଲିଛି ଆମର ବିଭିନ୍ନ, ଆମେ ତାକୁ ଷ୍ଟ୍ରାଟେଜି ନେଇଛେ। ଗୋଟେ ହେଲା ଯେମିତି ହାଉସ୍ ଟୁ ହାଉସ୍ ଭିଜିଟ୍, ଘରକୁ ଘର ବୁଲିକି ଆମର ଆଶା ଭଉଣୀ, ଅଙ୍ଗନବାଡ଼ି କର୍ମୀ ଏଇ ଔଷଧ ଗୁଡ଼ାକୁ ତାଙ୍କର ସାମ୍ନାରେ ଏଇ ଔଷଧକୁ ଖୋଇବେ। ଏଇଟା ବଣ୍ଟନ ହେଇପାରିବ ନାହିଁ, ବଣ୍ଟନ କରିବାକୁ ମନା କରାହେଇଛି। ଏସବୁ ଗୁଡ଼ାକ ସାମ୍ନାରେ ଔଷଧ ଖୁଆଇବେ ଆଉ ଆସିବେ। ତାପରେ ଆଉ କିଛିଟା ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମର ମୋବାଇଲ ଟିମ୍, ଯେଉଁଟା ସ୍କୁଲ, କଲେଜ, ଅଫିସେସ୍ ଗୁଡ଼ାକକୁ ଯାଇକି ସେମାନେ ମୋବାଇଲ ଟିମ୍ ଆମର କଭର୍ କରିବେ, ଏ ଔଷଧ ଗୁଡ଼ାକ ସେଠି ନିଜ ସାମ୍ନାରେ ଖୁଆଇକି ଆସିବେ। ତାପରେ କିଛିଟା ଆମର MDA corner କରିବୁ, ଯେଉଁଟା ହେଲ୍ଥ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, PHC, CHC, private hospitals, ଆମର DHH, ସବୁ ଜାଗାରେ ଆମର MDA corner ରହିବ, ଯେଉଁଟାକି ପେସେଣ୍ଟ ଆଉ ତାର ଆଟେଣ୍ଡାଣ୍ଟ ଯେଉଁମାନେ ଆସିବେ, ତାଙ୍କୁ ଆମେ ସେ ଜାଗାରେ କଭର୍ କରିବୁ। ଏହି ହିସାବରେ ଆମେ ବ୍ୟବସ୍ଥା କରିଛୁ। ଆଉ ସମସ୍ତ ଷ୍ଟାଫ୍, DA, drug administrator, ଯେଉଁଟା ଆମର 2084 DA କରାଯାଇଛି, ତାଙ୍କୁ ସୁପରଭାଇଜ୍ କରିବା ପାଇଁ 189 କେତେ ଆମର ସୁପରଭାଇଜର ନିଯୁକ୍ତ କରାଯାଇଛି। ତାପରେ ମୋବାଇଲ DA ଅଛନ୍ତି ଆମର 63 ଜଣ। ତାପରେ 47 ଜଣ RRT ଟିମ୍ର ମେମ୍ବର୍ସ ଆମେ ଗଠନ କରିଛୁ, ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାକୁ ମ୍ୟାନେଜ୍ କରିବା ପାଇଁ। ଏଇସବୁ ବ୍ୟବସ୍ଥା ଆମେ ଜିଲ୍ଲାରେ କରିଛୁ ଆଉ ସେଇ ଅନୁସାରେ କରିଛୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏଇଟାକୁ ଠିକ୍ ହିସାବରେ ଆପଣମାନେ ପ୍ରଚାର ପ୍ରସାର କରିବେ, ଯେମିତି ସମସ୍ତ ଲୋକ ଏଇ ଔଷଧ ଖାଇକିରି ମାନେ ଆମର ଠିକ୍ ହିସାବରେ ଆମେ ତାକୁ ଏଇ ରୋଗଟାକୁ ନିର୍ମୂଳ କରିପାରିବା ଆମ ଜିଲ୍ଲାରୁ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.